ଦାନା ନେଇଗଲା ଚାଷୀଙ୍କ ଦାନା। ପ୍ରାଥମିକ ଆକଳନରେ 1,75,000 ଏକର ଜମିର ଫସଲ ନଷ୍ଟ। ଭିତରକନିକାରେ କଣ କ୍ଷୟକ୍ଷତି ହୋଇଛି ଚାଲିଛି ଆକଳନ। ପ୍ରଭାବିତ ଅଞ୍ଚଳରେ ଏବେ ବି ବିଦ୍ୟୁତ ସେବା ବ୍ୟାହତ। ପ୍ରବଳ ବର୍ଷା ପରେ ଭଦ୍ରକରେ ବନ୍ୟା ସ୍ଥିତି। ସହରର ତଳି ଅଞ୍ଚଳରେ ପଶିଲା ପାଣି। ନୀଳଗିରି ସୋନ ନଦୀରେ ବନ୍ୟା ଆସି ଧୋଇଗଲା ରାସ୍ତା। 10ରୁ ଅଧିକ ଗାଁର ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାଲେଶ୍ୱରରେ ସତର୍କ ସଂକେତ ଟପିଲା ବୁଢ଼ାବଳଙ୍ଗ। ଆଜି ବି ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ପୁଣି ଇସ୍କନର ଅଦିନିଆ ରଥଯାତ୍ରା ବିବାଦ। ଆମେରିକାର ହଷ୍ଟନରେ ହେବାକୁ ଥିବା ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ନଭେମ୍ବର 8 ତାରିଖରେ ରଥଯାତ୍ରା କରିବାକୁ ଉଦ୍ୟମ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପ ଦାବି। ବାରିପଦାରେ ଲଜିଷ୍ଟିକ୍ ଗାଡ଼ି ସହ 20 କେଜି ସୁନା ଜବତ। ଏମକେସି ହାଇସ୍କୁଲ ଛକରୁ ଗାଡ଼ି ସହ ଧରିଲା ଜିଏସଟି ଟିମ୍। କୋଲକାତାରୁ ବାରିପଦା ଆସୁଥିବା ବେଳେ ଧରାପଡ଼ିଲା। ଏବଂ ନ୍ୟୁଜିଲ୍ୟାଣ୍ଡ ନିୟନ୍ତ୍ରଣରେ ପୁନେ ଟେଷ୍ଟ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 301 ରନ୍ ଆଗରେ କିୱି ଟିମ୍। ବ୍ୟାଟିଂ ପରେ ବୋଲିଂରେ କମାଲ କରିପାରୁନି ଟିମ୍ ଇଣ୍ଡିଆ।